ଦାସପୁର ଏବଂ ରମ୍ପା ଗ୍ରାମ ଅଞ୍ଚଳରେ ବାଘର ପାଦଚିହ୍ନ ଠାବ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଦାସପୁର ଏବଂ ରମ୍ପା ଗ୍ରାମ ଅଞ୍ଚଳରେ ବାଘର ପାଦଚିହ୍ନ ଠାବ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ରହିଛି। ରାୟଗଡ଼ା ବ୍ଲକର କିଛି ଗ୍ରାମ ଅଞ୍ଚଳରେ ବାଘର ଆତଙ୍କ ଖେଳିଥିବା ବେଳେ ବର୍ତ୍ତମାନ ମହାବଳ ବାଘ ନିଜର ସ୍ଥାନ ବଦଳୁଥିବା ବନ ବିଭାଗ କହିଛି। ବର୍ତ୍ତମାନ ସେ ଆନ୍ଧ୍ରପ୍ରଦେଶ ସୀମାଠାରୁ ମାତ୍ର 2 କିଲୋମିଟର ଦୂରେ ରହିଥିବା ବେଳେ ସେ କାଲି ଆଡ଼କୁ ଆନ୍ଧ୍ରପ୍ରଦେଶ ଜଙ୍ଗଲ ସୀମା ମଧ୍ୟକୁ ଚାଲିଯାଇପାରେ ବୋଲି ବନ ବିଭାଗ ପକ୍ଷରୁ ଶୁଣିବାକୁ ମିଳିଛି। ଏହି ଅବସରରେ ବନ ବିଭାଗର ASF Ashok Kumar Behera ଏବଂ ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ 40 ଜଣିଆ ବନ ବିଭାଗ ଟିମ୍ ବାଘର ଗତିବିଧି ଉପରେ ନଜର ରଖିବା ସହ ଟ୍ରାକିଂ ଜାରି ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଦାସପୁର ଏବଂ ରମ୍ପା ଗ୍ରାମ ଅଞ୍ଚଳରେ ବାଘର ଶେଷ ପାଦଚିହ୍ନ ଠାବ କରିଛନ୍ତି।